ଜିନିଷ ଲଗେଇବ, ଝୁଣ୍ଟିଆ ନୂଆ ପିନ୍ଧିବ, ସିଏ ଖାଲି ଥୋଇ ଦଉଛି ଡବା ଦେହରେ ପୁରେଇକି ଡବା।
ହଁ, ବୋଉ କଥା ଯେତେ ବୁଢ଼ୀ ହେଲେ ବି ମନେ ପଡ଼ିବ ନା।
ଆଇ ପରିକା ମୁଣ୍ଡ।
ହଁ, 9 କିଲୋ 400।
କେତେ? 9 କିଲୋ 400। କେତେ ଦିଅ?
ଭାଇ ବାବାରେ, ମନେ ଯାଇ କେଡୋ ହେଇ ଦେଖିଲ ବାବା। ସାଙ୍ଗମାନେ, ଡ୍ୟୁଟି ସରିଲା ପରେ ଆସିକି ପହଞ୍ଚି ଯାଇଛୁ ମୁଣ୍ଡୁଳିରେ ମାଛ ନେବା ପାଇଁ। ଆଉ ସ୍ପେଶାଲ ସାଙ୍ଗମାନେ ଦେଖନ୍ତୁ ଜାଗାଟା କେମିତି ହେଇଛି। ସେମାନେ ଦେଖନ୍ତୁ ଭ୍ୟୁ କେମିତି, ପୁରା ନେକ୍ସଟ ଲେଭେଲ୍ ଭ୍ୟୁ। ମଉସା ଏଇଠି ସେମାନେ ଦେଖନ୍ତୁ ମାଛ ଧରୁଛନ୍ତି। ଆଉ 15 ଦିନ ପରେ ଯେତେବେଳେ ପାଣି ହେଇଯିବ, ଅଲଗା ପ୍ରକାର ଦେଖାଯିବ। ବ୍ରିଜ୍ ଉପରେ ସେମାନଙ୍କର ଲୋକେସନ୍ ଏମିତି ଦେଖାହେଉଛି। ଆଉ ବର୍ତ୍ତମାନ ମଉସା ମାଛ ଉଠେଇବେ, ଦେଖିବା କେମିତି କ'ଣ ମାଛ ପଡ଼ିବ। ମଉସା, ଏବେ ଉଠେଇବେ?
ନାଇଁ, ଯିବା ଆସିନି।
ଓହୋ। ସେମାନେ ଜାଲ କେମିତି ଉଠୁଛି ମୁଁ ଆପଣଙ୍କୁ ଦେଖେଇ, ମାଛ କେମିତି ଆସୁଛି। ଏ ମନୋଜ ଭାଇ! ସାଙ୍ଗମାନେ ଦେଖନ୍ତୁ, ଜାଲ ଉଠିଲା, ଉଠିଲା ଜାଲ। मछली अब आएंगे। ସେମାନେ ଦେଖନ୍ତୁ ମାଛ ସବୁ ଜାଲରେ କେମିତି ଅଛନ୍ତି, କେତେ କେତେ ମାଛ ସବୁ ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ ମାଛ କେମିତି ଧରା ହଉଛି। ଏ ବଡ଼ଟା ନେବ? ହଁ।
କେଜି କେତେ ଏଇଟା? କେତେ ଏଇ ପୋଳା?
ସାଙ୍ଗମାନେ ଦେଖନ୍ତୁ କେମିତି ଦେଶୀ ମାଛ ପୁରା ପୋହଳାକୁ। ଏଇଟା ବଡ଼ଟା ମିରିକାଳିଟା। ଏଇ ମିରିକାଳି ନେବ? ତମେ ଖାଲି ଫଟୋ ଉଠାଅ। ମିରିକାଳି ନେବ? ଏଇ ଯେ ତମେ କ'ଣ ନେବ? କ'ଣ ନେବ? ହୁଁ।
ମୋ ପୋଡ଼ା।
ପୋହଳା।
ମୋର ମିରକାଳି।
ମିରିକାଳି ରେଡି। ଜାଗାଟା ଦେଖିଲା ମତେ ପେଟ ପୁରି ଯାଉଛି ଆଉ ନା। ଏଇ ଜାଗାଟା ଗୋଟେ କୋଉଦିନ ଦେଖିକି 4ଟା ବେଳେ ଆସିବି ନାଇଁ, ଆସିବି ମାଛ ନେଇକି। ହାଁ, ହାତୀ ଏଇଥିରେ ବୋଲେରେ ତଳେ। ଏଇ ଜଙ୍ଗଲରୁ ହାତୀ ପଳେଇ ଆସୁଛନ୍ତି ନା? ଆଚ୍ଛା। ସେ ଭାକୁରଟା କେତେ ଟଙ୍କା? 2000 ଟଙ୍କା। କେତେ ଖଣ୍ଡ ହବ? 5 କିଲୋ ଖଣ୍ଡ ହବ? ଆଁ, 8 କିଲୋ। ସେମାନେ ଦେଖନ୍ତୁ ଗୋଟେ କେଡ଼େ ବଡ଼ ଭାକୁର, ମାନେ ପୁରା ବାହି ଭାକୁର। ବାବାରେ, ମନେ ଯାଇ କେଡ଼େ ବଡ଼ ହେଇ ଦେଖିଲ। ବାବାରେ, ବାହି ଭାକୁର ନା? ବାବାରେ, ସେ ଭାକୁରଟା ନେଇଗଲା ଗାଁ ଲୋକ ଖାଇବେ। ହେଁ, କିଏ ମନା କଲା? ତମେ ଚାଲ ମିଶିକି ନେଇ 3000। ଆଁ, 8 କେଜି ନା ଛତୁ? 8 କେଜି ହବ।
ଏ ଅଜିତ ଦେଇ।
ମାନେ ସେ ମାଛଟା ଉଠେଇଲେ, ଚାଲନ୍ତୁ ଦେଖେଇବି ସେ ମାଛଟା କେଡ଼େ ବଡ଼ ମାଛଟା। ବାହି ମାଛ, ସମସ୍ତେ ତାକୁ ଘେରି ଯାଇଛନ୍ତି। ଖାଉଥିଲା।
10 ପରେ ହବ।
ହଁ।
ଯାହା ହବ, ମୁଁ ତ କଇଁଚି ନେବି ଆଉ ଯିଏ ଯେତିକି ହଉ।
ହଁ।
9 କିଲୋ 400।
9 କିଲୋ 400।
କେତେ?
9 କିଲୋ 400।
କେତେ ଦିଅ?
ବାହି ମାଛ ନା, ବାହି ମାଛ।
ତାପରେ ଆଗ ପଇସା ଦିଅ।
ଭାଇ, ସେ ମାଛଟା 9 କିଲୋ 400 ହେଲା। ଏଡ ବଡ଼ ମାଛ, ବାହି ମାଛ। ମୁଁ କହିଲି ଦେଖିକି ଖୁସି ଲାଗୁଛି, ନେବି କ'ଣ? ମୁଁ କହିଲି ଏପଟ ସେପଟ ହଉଛି ମନ ଯାଇ ସେପଟେ। ନରାଜ ପହଳା, ନରାଜ ପହଳା କି ପହଳା ଭାଇ? ଆଁ, ସାଙ୍ଗମାନେ, ଆପଣମାନେ ଦେଖିଥିଲେ ପୋହଳା ମାଛ ନେଇକି ନରାଜରୁ ଆସିଲି, ସରି, ମୁଣ୍ଡରୁ ନେଇକି ଆସିଲି। ମାନେ ଏତେ ମଜା ଲାଗିଲା ମାଛ ଦେଖିକି। ଆଉ ଏବେ ଆସିକି ଘରେ ପହଞ୍ଚି ଯାଇଛି। ମାଛ ଫାଛ ଭଜା ଭଜି ଉପରେ ରେଡ଼ି ହେଇଯାଇଛି। ଆଉ ଜବରଦସ୍ତ ଭାଇ ଖିଆ ହେବ।
ଆଉ ସେମାନେ ଶାଶୁ ବୋହୂ କ'ଣ କ'ଣ ଗପୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଘର ଭିଡ଼ିଓ ବହୁତ ଦିନ ହେଲା ବନାଇନି, ଖାଲି ବାହାର ବରଯାତ୍ରୀ ଇଏ ସିଏ ଭିଡ଼ିଓ ବନା ଚାଲିଛି। ଚାଲନ୍ତୁ ଯିବା ଦେଖିବା। ସେମାନେ ଦେଖନ୍ତୁ ଶାଶୁ ବୋହୂ କ'ଣ ଗପୁଛନ୍ତି। କ'ଣ କିରେ?
ନା ମୋ
ଆଁ? ଶାଶୁ ବୋହୂ ଚୁଗୁଲି କରୁଛ? ଆଁ, କ'ଣ ଚୁଗୁଲି କରୁଛ?
ଚୋରି ନା।
ମୋ ନାଁ ଚୁଗୁଲି କରୁଛ? ଏ ଭାଇରେ, ମୋ ନାଁ ଚୁଗୁଲି ମାନିବାକୁ ପଡ଼ିବ ତମକୁ। ଗରମ ଭାରି ଜୋରେ ହଉନି? ବର୍ଷା ସାଙ୍ଗମାନେ ଆମ ଏପଟେ ଛାଡ଼ି ଯାଇଛି, ଆଉ ଗରମ ପ୍ରବଳ ଜୋରେ ହେଉଛି। ବୋଉ ଦେହ ଭଲ ନାହିଁ ନା? ଆଁ, ବୋଉ ମାନସିକ ସ୍ତରରେ ବର୍ତ୍ତମାନ ହାରାସମେଣ୍ଟ ହେଇଯାଇଛି ନା?
ମାମୁଁ ଘରକୁ କହିବାକୁ ପଡ଼ିବ।
ଆଁ?
ମାମୁଁ ଘରକୁ ଫୋନ କରିବାକୁ ପଡ଼ିବ।
କାଇଁ?
ଆଁ, ବୋଉ ଦେହ ଭଲ ରହୁନି।
ଆଈ କଥା ହଉଛି ନା?
ହଁ।
ଆଁ, ବୋଉ କଥା ଯେତେ ବୁଢ଼ୀ ହେଲେ ବି ମନେ ପଡ଼ିବ ନା?
ଆଈ ପରିକା ମୁଣ୍ଡ କୁଣ୍ଡେଇଲା, ସବୁ କଲା ତ।
ଆଁ, ଓହୋ, ସେଇଥିପାଇଁ ଇମୋସନାଲ।
ଏବେ ଦେହ ଭଲ ଲାଗୁନି ତ ବେଶୀ।
ତମେ ଆଈ ବାଗିଆ ମୁଣ୍ଡ କୁଣ୍ଡେଇ ଦେଲ?
ଲେମ୍ବୁ ପାଣି ପିଇଲି।
ଆଁ?
ଭଲ ଲାଗିଲା।
ଆଈ ବାଗିଆ ମୁଣ୍ଡ କୁଣ୍ଡେଇ ଦେଲ?
ଆଜି ଦିନ ସାରା ଶୋଇଛି ମୁଁ। 10ଟାରେ ରୋଷେଇ ସାରିକିରି ପଳେଇଲି ମେଡ଼ିକାଲ।
ହୁଁ, ମେଡ଼ିକାଲ ଯାଇଥିଲୁ ନା?
ଆଉ ଜଗନ୍ନାଥ ଖାଇଲି ଆଇଲି ସେ।
କାନ୍ଦି ପକଉଛନ୍ତି।
କାଇଁ?
କାନ୍ଦେ।
ଆଁ?
ମୋ ବୋଉ କଥା ମନେ ପଡୁଛି।
କାନ୍ଦି ପକଉଛି? ତମେ କାଇଁ ଅଛ?
କାନ୍ଦେ, ମୁଁ କହିଲି ମାମି ପାଖେ ପାଖେ ରହିଲେ ଟିକେ ଭଲ ହବ।
ସେ ତ ପାଖେ ପାଖେ ଅଛି।
ହେଇଯାଉଛନ୍ତି ଖାଲି।
ସେ ପାଖେ ପାଖେ ଅଛି ସଦା।
ମୁଁ ସେମିତି କାନ୍ଦେ ସଦାବେଳେ ଟିକେ କଥା। ଇମୋସନାଲ ହେଇଯାଏ।
ମୁଁ ବେଶୀ ଟାଇମ୍ ଦେଇପାରୁନି ନା, ପଳଉଛି, ଆଇଲା ବେଳକୁ ଲେଟ୍ ହେଇଯାଉଛି।
ନାଇଁ, ଲେଟ୍ ନାଇଁ। ତମେ ଏଥର କ'ଣ କହିଲ, ଏକା ଗାଡ଼ି ନେଇକି ଯିବା ଆସିବା କର।
କାମ କିଛି ନାହିଁ ନା।
ତମେ ଏକା ଗାଡ଼ି ନେଇ ଯିବା ଆସିବା କର।
ନାଇଁ, ଯାଉ କିଛି ଦିନ ପଇସା ସୁଝି।
କାଇଁ, ସେ ଏକାଥରେ ଗାଡ଼ି ନେଇ ଯିବା ଆସିବା କର, ଅସୁବିଧା କ'ଣ ନା?
ଯେ ଗୁଳୁଗୁଳି ଆହୁରି ହଉନି।
ହଁ।
ଏଥର ସାଙ୍ଗମାନେ ପ୍ଲାନିଂ ହେଲା, ଆମେ ଯେଉଁ ଓଲାରେ ଏକା ପଳାଉଥିଲୁ, ଏଥର ପ୍ଲାନିଂ ହେଲା ମୁଁ ତେଲ ଗାଡ଼ି ନେଇକି ଯିବି ଆଉ ତମେ ତମ ଓଲା ନେଇକି ଯିବ ନା। ଓଲା ସ୍କୁଲରୁ ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଚାଲୁ କିଛି ଦିନ ନା, ପ୍ଲାନିଂରେ କିଛିଟା ଚେଞ୍ଜ ହେବା ବି ଭଲ ନା। ହେଁ, ହଉ, ଆମର ଖାଇବାକୁ ଦିଅ। କ'ଣ ମାଛ ସାଙ୍ଗମାନେ ଭାଜିକି ଥୋଇଛନ୍ତି, ଖାଇବାକୁ ଦେଉନାହାନ୍ତି। ମାଛ ଟିକେ ଭଜା ହେବ, ଆଉ ଭଜା ସରିଯାଇଛି, ଟିକେ ଖିଆ ହେବ। ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ନେ। ହେଁ, ଚଲ। କ'ଣ ହେଇଛି?
ଦେଖୁନ।
ଏଇଟା?
ଏଇଟା।
ନୂଆ ଆଣିଛ?
ହଁ।
ହେଁ, କୋଉଠୁ ଆଣିଥିଲ?
ଆଣିଛି କ'ଣ ଥିଲା ଆଗରୁ।
କୋଉଠୁ ଆଣିଥିଲ?
ଏଇଟା ମା ଚଏସ୍ କରିଦେଲେ ଲଗେଇବା ପାଇଁ, ମୁଁ ଲଗେଇଛି। କହିଲେ ଯିବୁ କାଲି ବାହାଘରିଆ, ଲଗେଇଦେ ଟିକେ।
ହଁ, କାଲି ଭୋଜି ଖାଇବାକୁ ଯିବ?
ତାର କିଛି ଚଏସ୍ ନାହିଁ।
କାହାର?
ତାର।
କାଇଁ?
କିଏ ଜାଣି, ଚଏସ୍ ନାହିଁ। ମୁଁ ତାକୁ ସେଇଟା କହିଲି ଲଗା। ନୂଆ ବାହା ହେଇଛି, ନୂଆ ନୂଆ ଜିନିଷ ଲଗେଇବ, ଝୁଣ୍ଟିଆ ନୂଆ ପିନ୍ଧିବ। ସିଏ ଖାଲି ଥୋଇ ଦଉଛି ଡବା ଦେହରେ ପୁରେଇକି। ଡବାରେ କ'ଣ?
ଆକ୍ଚୁଆଲି ମୋର କିଛି ପିନ୍ଧିବାକୁ ଇଚ୍ଛା ହଉନି। ମା ଖାଲି ବାଧ୍ୟ କରୁଛନ୍ତି, ଏଇଟା ପିନ୍ଧି, ସେଇଟା ପିନ୍ଧି, ଏଇଟା ସେଟା ପିନ୍ଧି, ସେଟା ପିନ୍ଧି, ପିନ୍ଧିକି ଯାଉଛି ଆଉ। ଏବେ ଗୋଟେ ଇଚ୍ଛା ହଉନି କାହିଁ କିଛି ପିନ୍ଧିବା ପାଇଁ।
ଆଉ?
ବେଶୀ ଗରମ ଯୋଗୁ କି ଆଉ ବାହାଘର ହେଇଗଲା ବୋଲି ଇଚ୍ଛା ହଉନି ପିନ୍ଧିବାକୁ।
ହଁ, ମେନ୍ ଆକ୍ଚୁଆଲି ଟାଇମ୍ ମିଳୁନି ନା।
ସଜବାଜ ହବାକୁ ଟାଇମ୍ ମିଳୁନି।
ସନ୍ଧ୍ୟା ଆକ୍ଚୁଆଲି କେସ୍ କ'ଣ ହଉଛି?
ମୋ ନାକରେ ଦେଖନ୍ତୁ ସାଙ୍ଗମାନେ, କଣଟା ହେଇଛି ଗୋଟେ, ଜୁମ୍ ଇଟ୍।
ଜୁମ୍ ଇଟ୍। ନାଇଁ, ଆକ୍ଚୁଆଲି କ'ଣ ହେଉଛି କହିଲ କେସ୍, ଯେଉଁ ଆମେ ମାନେ ସ୍କୁଲ ତମେ ଯାଉଛ, ମୁଁ ଡ୍ୟୁଟି ପଳାଉଛି, ସକାଳୁ ଉଠି ରୋଷେଇ ବାସ, ତାପରେ ଆଇଲେ ପୁଣି ବ୍ଲଗ୍ ହେଉଛି ହେଲା।
ହଁ, ମୋ ନାକ ଦେଖିଲଟି?
ହଁ ବା।
କେଡ଼େ ବଡ଼ ହେଇଛି।
ସବୁ ଚକ୍କରରେ ଟାଇମ୍ ନାହିଁ ଆଉ।
ସବୁ ଏମିତି ମୁହଁରେ ଫଳୁଛି।
ନାଇଁ, ଟାଇମ୍ ନ ମିଳିଲେ ବି ଭଲ ନା।
ହଁ, ଠିକ କଥା।
ଯୋଉ ନହେଲେ ବା କ'ଣ କହିଲୁ, ଖାଲି ଦିମାଗ ଶୈତାନ କା ଘର।
ଆଡୁ ସାଡୁ।
ସତ କଥା ନୁହେଁ?
ଆଉ ମୁଁ ତମ ଖାଇବାକୁ ନେଇକି ଆଉଛି।
ହଁ, ଯାଅ।
ନ ଖାଇ ଗପୁଛନ୍ତି ଅଧିକା।
ସାଙ୍ଗମାନେ, ଫାଇନାଲି ଖିଆପିଆ ତ ସରିଗଲା। ଆଉ ବର୍ତ୍ତମାନ ମୁଁ ଖାଇସାରିଲା ପରେ ଗୋଟେ ଖରାପ ଖବର ଶୁଣିଲି। ଆମ ଭଉଣୀ ଜଣେ ଘର ପାଖରେ ତାଙ୍କ ଦେହାନ୍ତ ହେଇଯାଇଛି। ବୟସ ହେଇଯାଇଥିଲା ପାଖାପାଖି 50-55 ବର୍ଷ। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଆମକୁ ଛୋଟବେଳେ ବହୁତ ହେଲ୍ପ କରିଛନ୍ତି। ବାପା ବୋଉ ଯେତେବେଳେ ସବୁ ବାହାରକୁ ପଳାନ୍ତି, ସେ ଘରେ ରୁହେ, ଜଗିକି ଖାଇବା ପିଇବା ଦିଏ, ସବୁ କିଛି କରିଛି ଆମ ପାଇଁ। ଆଉ ସାଙ୍ଗେ ସାଙ୍ଗେ ଶୁଣିକି ବାପା ବୋଉ ସମସ୍ତେ ପଳେଇଲେ। ବୋଉ ଦେହ ଟିକେ ଭଲ ନାହିଁ, ସେଥିପାଇଁ ବି ମନ ଦୁଃଖ। ଆଉ ବାପା ବୋଉ ସବୁ ଦେଖିବା ପାଇଁ ପଳେଇଲେ, ମୁଁ ଆଙ୍କୁ ଜଗିକି ଅଛି, କାରଣ ଆଙ୍କୁ ଡର ଲାଗିବ। ସେ ଆସିଲା ପରେ ଭାବୁଛି ମୁଁ ଟିକେ ଯାଇ ଗୋଟେ ରାଉଣ୍ଡ ବୁଲିକି ଆସିବି। ଆଉ ସାଙ୍ଗମାନେ, ଏଇ ତ ଜୀବନ, ଆମେ ଏତେ ଲୋଭ କରିବା, କିନ୍ତୁ ମାନେ ଏଇ ସବୁ ସମୟରେ, ଶେଷ ସମୟରେ କେହି ଆମକୁ ସାଙ୍ଗରେ ଯିବେନି। ଆଉ ଯିଏ କିଛି ଭଲ କର୍ମ କରିଯାଇଥିବ, ଆମେ କହିବା ଯେ ଯାହା ହଉ ଲୋକଟା ଥିଲା, ମୋ ପାଇଁ ଏଇଆ କରିଥିଲା କି ସମାଜ ପାଇଁ ଏଇଆ କରିଥିଲା। ଏଇ ହେଉଛି ଜୀବନ। ଆଉ ସାଙ୍ଗମାନେ, ଆଉ ବେଶୀ ବ୍ଲଗ୍ କିଛି କରିହେବନି, ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଛୋଟିଆ ବ୍ଲଗ୍ଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।